ଓଡ଼ିଶା କ୍ୟାରମ୍ ସଂଘ ସାଧାରଣ ସମ୍ପାଦକଙ୍କୁ ଅପହରଣ ଉଦ୍ୟମ ଅଭିଯୋଗ। ସମ୍ବଲପୁର ଦଳେଇପଡ଼ା ମଣ୍ଡପରେ କ୍ୟାରମ୍ ପ୍ରତିଯୋଗିତା ଚାଲୁଥିବା ବେଳେ ହଠାତ୍ 6 ଜଣ ଯୁବକ ଭିତରକୁ ପଶି ଆସିଥିଲେ। ସାଧାରଣ ସମ୍ପାଦକ ଶେଖ ଅବଦୁଲ୍ଲାଙ୍କୁ ଜୋର ଜବରଦସ୍ତ ଉଠାଇ ନେଇଥିବା ବେଳେ ସ୍ଥାନୀୟ ଯୁବକ ବିରୋଧ କରିଥିଲେ। ଖୋର୍ଦ୍ଧାରୁ 6 ଜଣ ଯୁବକ ଆସି ଅପହରଣ ଉଦ୍ୟମ କରିଥିଲେ। 6 ଜଣଙ୍କୁ କାବୁ କରି ପୋଲିସ ଜିମା ଦେଇଛନ୍ତି ସ୍ଥାନୀୟ ଲୋକ। ଗିରଫ ଯୁବକଙ୍କ ସହିତ ଶେଖ ଅବଦୁଲ୍ଲାଙ୍କୁ ଥାନାକୁ ଆଣି ପଚରାଉଚରା କରୁଛି ପୋଲିସ।
ପ୍ରାୟ 12:20 PM ବେଳକୁ, ମୁଁ ତ ସେ ସ୍ପଟ୍ରେ ନଥିଲି, ମୁଁ ତ ସେ ଗେମ୍ରେ ବ୍ୟସ୍ତ ଥିଲି। ଦେଖିଲା ବେଳକୁ ହଁ, ଗୋଟେ ପାଟିତୁଣ୍ଡ ହେଲା। କେତେକ ପିଲାକୁ ଚିହ୍ନିବାର ଯେଉଁ ନାହିଁ ଆଜ୍ଞା। ଟୁର୍ଣ୍ଣାମେଣ୍ଟ ହଲ୍ ଗୁଡ଼ାଏ ଲୋକ ଆସୁଛନ୍ତି, କିଏ ବାହାରିଆ ଲୋକ କ'ଣ, କିଏ ବାହାରୁ ଆସିଛି, କିଏ ସମ୍ବଲପୁର ଲୋକ, ଜାଣିବାର ତ ଆମର ଯେଉଁ ନଥିଲା। କିନ୍ତୁ ଶେଖ ଅବଦୁଲ୍ଲାଙ୍କୁ ନେଇକି ଯାଉଥିବାର ମୁଁ ଦେଖିଲି।
ହଠାତ୍ କରି 5 6ଟା ପିଲା ପଳେଇ ଆସିଲେ। ମୁଁ ସାଇଡ଼୍ରେ ଥିଲି, ମ୍ୟାଚ୍ ଇଏ ପାଖରେ ଥିଲି, ରେଫରୀ ପାଖରେ। କିନ୍ତୁ ଦେଖିଲା ବେଳକୁ ହୋ ହଲ୍ଲା ହେଲା। ଆସିକି ସମସ୍ତେ ଦେଖିଲା ବେଳକୁ 4 5 ଜଣ ପିଲା ଆସିକିରି ତାକୁ ଟଣା ଓଟରା କରୁଥିଲେ। ମୋ ଓଡ଼ିଶା କ୍ୟାରମ୍ ଆସୋସିଏସନର ସେକ୍ରେଟାରୀ, ଆଉ ଏଠି ଯେଉଁ ଆମ ମ୍ୟାଚ୍ ଚାଲିଛି ସେ ପରିଚାଳନା କମିଟିର ହେଡ଼୍ ଅଛନ୍ତି।